ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଉଠୁଛି ପଡୁଛି ଢେଙ୍କାନାଳ ଭୁବନ ସହର। ଚାଲିଛି ଗଣେଷ ପୂଜା ଭସାଣି। ପ୍ରତିବର୍ଷ ପରି ବିଭିନ୍ନ ଢଙ୍ଗରେ ତିଆରି କରାଯାଏ ବାବା ଗଜାନନଙ୍କ ମୂର୍ତ୍ତି। ଏବର୍ଷ ମଧ୍ୟ ଭୁବନ ସହରରେ 19 ଗୋଟି ମେଢ଼ ତିଆରି ହୋଇଥିଲା। ଆଜି ଯେହେତୁ ଭସାଣି, ତେଣୁ ବାବା ଗଜାନନଙ୍କୁ ବିଦାୟ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଡିଜେ ସାଙ୍ଗକୁ ବାଜା ବାଣର ଝଡ଼ି ଲାଗି ରହିଛି। ସକାଳ ସମୟରୁ ଆରମ୍ଭ କରି ସବୁତକ ମେଢ଼ ଏକାଠି ହୋଇ ଧାଡ଼ିକି ଧାଡ଼ି ସୁସଜ୍ଜିତ ଭାବେ ରଖାଯାଇଛି। ସନ୍ଧ୍ୟା 5 ଘଟିକା ଠାରୁ ଆରମ୍ଭ ହୋଇଯିବ ଭସାଣି କାର୍ଯ୍ୟକ୍ରମ। ସେଥିପାଇଁ ପୋଲିସ ପ୍ରଶାସନ ଅଣ୍ଟା ଭିଡ଼ି ଠିଆ ହୋଇଛି। କୌଣସି ଜାଗାରେ ଅପ୍ରତିକର ନ ଘଟେ ଟିକିନିଖି ଭାବେ ନଜର ରଖିଛି। ବଜାର ଘାଟଠୁ ଆରମ୍ଭ କରି ଗଳି କନ୍ଦିରେ ପୋଲିସ ଯିବା ଆସିବା ଜାରି ରଖିଛି। ଭୁବନ ହେଉଛି ଏସିଆ ମହାଦେଶର ସବୁଠାରୁ ବଡ଼ ସହର। ତେଣୁ ସବୁବେଳେ ଏଠାରେ ବର୍ଷକ 12 ମାସ ଯାକ ପୂଜା ପର୍ବାଣୀ ଲାଗି ରହେ। Bureau report, Binayak news.
M M M
ଚାରି ଛକା।
Binayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।